ଆମର ମହାପ୍ରଭୁ ଜଗନ୍ନାଥ ମନ୍ଦିରର ମ୍ୟାନେଜିଂ କମିଟିରେ ମିଟିଂ ହେଇଥିଲା। ଆମର ମିଟିଂ ଶେଷ ହେଇନାହିଁ, ଆମର ବଜେଟ୍ ଡିସ୍କସନ୍ ଚାଲିଥିଲା। ଆମେ 25 ତାରିଖ ଦିନ ଅର୍ଥରେ ବସିବୁ, ବଜେଟ୍ କାମଟା ଆମେ ଶେଷ କରିବୁ। ବଜେଟ୍ କାମଟା ରହିବ ତଥା ଅନ୍ୟାନ୍ୟ ଇସ୍ୟୁଜ୍ ବି ଅଛି ଯୋଉଟାକି ଆମର ଡିସ୍କସନ୍ ହେବ। କିନ୍ତୁ ଆମର ନୀତି ସବ୍ କମିଟି जो ବୈଠକ ହେଇଥିଲା, ତାର जो ନିଷ୍ପତ୍ତି ହେଇଥିଲା ସେଇଟାକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ କରିଦେଇଛି କି କେମିତି ଆମ ଚନ୍ଦନ ଯାତ୍ରା ଭଲି ପ୍ରକାରରେ ହେଇପାରିବ। और ୟା ବ୍ୟତୀତ ଆମର और ଗୋଟେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ରଥ କାମ ଆରମ୍ଭ କରିବୁ। ତ ଇଏ जो ଆମର ପୂର୍ବ ଗେଟ୍ ଅଛି, ସେଇଟା का जो शेड ଅଛି, ସେଇଟା ସବୁ ସିଫ୍ଟ ହେଇକି ଆମର ପଶ୍ଚିମ ଗେଟ୍ରେ ଲାଗିବ और 29 ତାରିଖରୁ ଆମେ ପଶ୍ଚିମ ଗେଟ୍ ବି ଖୋଲିବୁ, ଯୋଉଥିରେ କି ଭକ୍ତମାନେ ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବେ। ସେତିକି ନିଷ୍ପତ୍ତି ଆମର ହେଇଛି और 25 ତାରିଖ ଦିନ ଆମେ ଅର୍ଥରେ ବସିବୁ। ଧନ୍ୟବାଦ।
ଚନ୍ଦନ ଯାତ୍ରାରେ ଭକ୍ତ ସାମିଲ ହେବେ କି ନାହିଁ?
କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯୋଉ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖି କରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଅସ୍ଥାୟୀ ବେସିସରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ ଲୋକାଲ, ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇ କରିକି ଭିତରେ ଯାଇକି ଦର୍ଶନ କରିବେ और ଉତ୍ତର ଦ୍ୱାରରୁ ବାହାରି ପାରିବେ। ଏଣ୍ଟ୍ରି ଦୁଇଟା ଆମେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର, और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ଆମେ ସାଉଥ, ଆଜ୍ଞା ଶୁଣ, ସାଉଥ ଗେଟ୍ରେ ବି ଆମେ ଜୁତା ଷ୍ଟାଣ୍ଡ ତିଆରି କରିଛୁ और ନର୍ଥ ଗେଟ୍ ସାଇଡ୍ରେ ବି ଜୁତା ଷ୍ଟାଣ୍ଡରୁ ଲୋକମାନେ ଜିନିଷ ନେଇପାରିବେ।
ଗୁରୁକୁଳ ନେଇକି କୌଣସି ଆଲୋଚନା
ଆଜି ଥିଲା, କିନ୍ତୁ ମାନେ ପ୍ରାୟ ମିଟିଂ ସରିନାହିଁ, ତ 25 ତାରିଖରେ ବାକି ଏଜେଣ୍ଡା ଆଇଟମ ଉପରେ ବି ଡିସ୍କସନ କରାଯିବ।